ବର୍ତ୍ତମାନ ଆସି ପହଞ୍ଚିଗଲୁ ଭଦ୍ରକ ଷ୍ଟେସନ ପାଖରେ। ଆପଣ ଏଣ୍ଟ୍ରି କରିଦେଲେ ଭଦ୍ରକ ରେଲୱେ ଷ୍ଟେସନ ଭିତରେ। ବୋଲେ ଆମେ ଟିକେଟ୍ କାଟିବୁ।
ତୁ କହୁଛୁ ମୁଁ ଛାତ ଉପରେ ଏକାଠି ହେଇଛି, ଛାତି ପୁରା ଥରିଲାଣି ମୋର।
ବାହାରେ ଲାଷ୍ଟ ରିଜର୍ଭେସନ କାଉଣ୍ଟର ସେଠି।
ପହଞ୍ଚିଗଲେ ଆମେ ଟିକେଟ୍, ଏବେ ଟିକେଟ୍ କଟାଯିବ।
ପୁରୀ ପାଇଁ ଗୋଟେ କାଟି ଦିଅନ୍ତି 3 ଜଣ।
ଭାଇମାନେ, ଦେଖୁଛନ୍ତି କେତେ ଭିଡ଼। हेलो गाइस, हम आ गया पुरी के अंदर आ गया। हम लोग सब पहुंच सकते हैं। हम तो दोस्त लोगों को निकाल नहीं निकाला है और इसको निकाला है ना। हाँ। कौन लोग ले यार मेरे को ब्लॉग करने के लिए। वो चाहे किधर की है अभी? ବର୍ତ୍ତମାନ ଆସି ଆମେ ପୁରୀ ପହଞ୍ଚିଗଲୁ। ପୁରୀ ଆମ କିଛିଟା ଏବେ ରୁମ୍ ଯାଇକି ଆପଣଙ୍କୁ କିଛିଟା ସିନେମାଟିକ୍ ଶୋ ଦେଖାଉଛୁ, ଆପଣମାନେ ରହିଯାନ୍ତୁ। ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ଅଟୋ ପାଖରେ। ଅଟୋ ଏବେ ଅଟୋରେ ବସିକି ଆମେ ରୁମ୍ ପାଖକୁ ଯିବୁ। ରୁମ୍ ପାଖକୁ ଯାଇକି ଫ୍ରେଶ୍ ହେଇକି ଆପଣଙ୍କୁ କିଛିଟା ଭିଉ ଦେଖାଉଛି। ମାନେ ଆମର ଅଟୋ ଠିକ୍ ହେଇଗଲା, ସ୍ୱର୍ଗଦ୍ୱାର ପାଖକୁ ନେଇଯିବେ। 150 ଟଙ୍କା ଆମର। ବସିନୁ ଗାଡ଼ିରେ। ପହଞ୍ଚିଗଲେ ସି ବିଚ୍ ପାଖରେ, ଆପଣମାନେ ଦେଖନ୍ତୁ।
ଅଧିକା ବାଟ। ନାଇଁ, ମନ୍ଦିର ଯିବେ ଟି ଆପଣ? ମନ୍ଦିର ଯିବାକୁ ଏଇଟା ପାଖ ବାଟ ନା।
ବର୍ତ୍ତମାନ ଆସି ଆମେ ପହଞ୍ଚିଗଲେ ସି ବିଚ୍ ପାଖରେ। ଆପଣ ଦେଖନ୍ତୁ। ଦେଖିପାରୁଛନ୍ତି କେମିତି କ'ଣ କେତେ ଲୋକ ଆପଣମାନେ ଦେଖିପାରୁଥିବେ ପୁରୀ ସି ବିଚ୍ରେ। ଆପଣ ଦେଖିପାରୁଛନ୍ତି ଗୋଟେ ପିଲାକୁ ପୋତି ଦେଇଛନ୍ତି ବାଲି ଭିତରେ।
ଜଗନ୍ନାଥ ସ୍ୱାମୀ ନୟନ ପଥ ଭବ। ଆପଣ ଫ୍ରି ପୁରୀ ଆସିକି ମଜା ଉଠେଇ ପାରିବେ ସି ବିଚ୍ରେ। ଦି ଜଣ ଶୋଇଛନ୍ତି ସାଙ୍ଗ। ସାଙ୍ଗମାନେ, ତମକୁ କେମିତି ଲାଗୁଛି ପୁରୀର ସି ବିଚ୍ର ମଜା? ମଜା ଲାଗୁଛି ତ?
ଆମେ ବର୍ତ୍ତମାନ ଏଇଲେ ନୀଳାଦ୍ରି ବିଚ୍ ଯାଉଛୁ। ଆପଣମାନେ ଯିଏ ଯିବାକୁ ଚାହୁଁଛନ୍ତି, ଆମକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ
ଆମେ ଲୋକେସନ୍ କହିଦେବୁ। ଆପଣମାନେ ପୁରୀ ଆସି ଆମେ କହିଦେବୁ ଲୋକେସନ୍। ଆପଣ ଯଦି ନ ଜାଣିପାରୁଛନ୍ତି, ଆମେ ଲୋକେସନ୍ କହିଦେବୁ। ଆପଣ ଆସି ପହଞ୍ଚି ପାରିବେ ନୀଳାଦ୍ରି ବ୍ରିଜ୍ ପାଖରେ। ମଜା ଉଠେଇ ପାରିବେ ବ୍ରିଜ୍ରେ ଆସିକି, ଫଟୋ ମୋଟୋ लेके सब मजा उठा पाएगा आप लोग सब। इधर पब्लिक नहीं है, पब्लिक देखेगा हो जाएगा आप लोग सब।
ଗୋଟେ ଜିନିଷ କର ତ ପଇସା ଉଠିବ।
ଆସିକି ଏଠି ଫାଇଦା ଉଠେଇ ପାରିବେ। ଚିକେନ୍ ଲଲିପପ୍, ଗୋଟା ମାଛ, ଗୋଟା କଙ୍କଡ଼ା, ସବୁ କିଛି ଖାଇପାରିବେ ଆପଣମାନେ। ଏଠି ଆସିକି ଗାଡ଼ି ଚଲେଇ ପାରିବେ ଆପଣମାନେ, ଛୋଟ ଛୁଆ ବସିକି ଚଲେଇ ପାରିବେ।
ଏଇଠି ଗୋଟେ ପାର୍ସଲ କ'ଣ ନେଇଯିବା।
ଆମେ ଏବେ ପହଞ୍ଚିଗଲୁ ଏବେ ଫାଷ୍ଟ ଫୁଡ଼ ଦୋକାନରେ। ଆମେ କିଛି ହେଲେ ଖାଇବୁ, ଆପଣମାନେ ଦେଖିପାରିବେ ଗୋଟେ ଭ୍ୟୁ।
ରାଜଲକ୍ଷ୍ମୀ ଗନ୍ତାୟତ ଡାକ ଶୁଣି ପାରିଲେ ସିଂହଦ୍ୱାର ସାମ୍ନାକୁ ଯାଇ ସାଧୁ ଲୋକଙ୍କ ସହ ସାକ୍ଷାତ କରନ୍ତୁ। ରାଜଲକ୍ଷ୍ମୀ ଗନ୍ତାୟତ।
ବଢ଼ିଆ ହେଇଛି ନା?
ଯାଉଛି, ବ୍ରିଜ୍ ଯାଉଛି। 2/6। ରଥ ବନା ହଉଛି ହେଲା।
ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ମା ରଜନୀ ସାହୁଙ୍କର ସାକ୍ଷାତ କରନ୍ତୁ। ବାୟା ସାହୁ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ମା ରଜନୀ ସାହୁଙ୍କ ସହ ସାକ୍ଷାତ କରନ୍ତୁ।
ଆମେ ଜଗା ଦେଖିଛୁ।
ଜଗାକୁ ଦେଖିନୁ।
ଆମେ ଚାଲିଲୁ ଘରକୁ, ଜଗା ଡୋରି ଲାଗିଲା।
ଦେଖିଆ ଦେଖିଆ, ଜାମ୍ ଅଛି ଦେଖିଲୁ।
ଏଇଟା କ'ଣ ଜାଣିଛ? ସି ବିଚ୍। ଏଇ ଦେଖ ବଡ଼ଦାଣ୍ଡ, ବଡ଼ଦାଣ୍ଡ କେତେ ଭିଡ଼ ଦେଖ। ମିନିମମ୍ 4 ଘଣ୍ଟା ଲାଗିବ।
ତୁ କାଲି ବସିବା ଲୋକ ବସିବୁ।
ମୋତେ ଡର ମାଡ଼ୁଛି।
ଖାଲି ଏଇ ବେଡ଼ ହାତ ପକା ଖାଲି।
ଛାଡ଼ିବୁନି। ଦେଖିପାରୁଥିବେ ଆପଣମାନେ ବଡ଼ଦାଣ୍ଡରେ ପୁରା କେତେ ଭିଡ଼।
ଦେଖୁଛନ୍ତି ତ।
ହଟସ୍ପଟ ମାରିଛି।
ଆମ ଯୋଉ ଦେଖିଥିବୁ ତୁ ଇନଷ୍ଟାରେ।
ହଁ।
ଏଇ ଗଳିଟା ଭିଡ଼।
ଓହୋ, ହଁ, ଏଥର ମନେ ପଡ଼ିଲା, ଏଇ ବାଟେ ମୁଁ
ଆମେ ବି ସେଇ ବାଟେ ଯାଇଥିଲେ, ଯୋଉ ଆମକୁ କହୁଥିଲେ ଉଦୁମ୍ବର ଆସିଲନି, ବାଟ ଅଛି, ଏ ବାଟେ ବାଟ ଅଛି ହେଲା। ବର୍ତ୍ତମାନ କାନନ ହାତ ଦେଇକି ପେଟ ଚାଲ, ନହେଲେ କାନନ କଥା ହେଇଯିବ।
ଏ ଧର ହାତ କାମ ଟିକେ ବ୍ଲଗଟା କରିଦେ। ତୁ ଗୋଟେ ଆଉ ଗୋଟେ ଅଛି।
ଆଉ ଯାଉଛି ବିଷୟରେ ମୋବାଇଲଟା
ମାଂସ ପଡ଼ିବ, ଲୋକଟା ଚଲେଇ ଏଇଟା ପାର କରିଦେଲି।
ଗଡ଼ି
ଫୋନଟା ଖାଲି ଧରି ମରି ଖାଲି ବେଡ଼ ହାତ ପକା, ସେଇଠି ଚାପି ଦେବୁ।
ହାତ ପକେଇଛି ନା।
ବାସ୍, ଛାଡ଼ିଦେ।
ବର୍ଷା ହେଇଥିଲେ କ'ଣ ଖର୍ଚ୍ଚ ହେଇଥାନ୍ତା? ଗୋଟେ ହୋଟେଲ ପକେଇଲାନି, ଗୋଟେ 100 ଟଙ୍କା ନେଇକି ଯାହାର ଗୋଟେ ମଗେଇଥାନ୍ତି, 5 ଘଣ୍ଟା ବସିକି ଖାଇଥାନ୍ତି।
ବାପାରେ, ଏଠି ହୋଟେଲ ପାଖ ନାହିଁ, ମିଲ୍ ପାଖରେ ମିଳେ ନାହିଁ। କାହିଁକି ଗଲା ବେଳକୁ ପୁରା ଭେଦି ଦେଇଥାନ୍ତୁ। ହୋଟେଲ ମିଲ୍ ପାଖରେ ମିଳିବ ନାହିଁ। ଯଦି ମିଳିଥାନ୍ତା, ହୋଟେଲରେ ଲୋକ ବସିଥିବେ, ବସିଥାନ୍ତୁ, 300-400 ଟଙ୍କା ମିଲ୍। ନିଦ ନିଦ ଲାଗିଲାଣି।
ହଁ, ହେଲା ନା।